Good morning Odisha. ଆଜି ଅକ୍ଟୋବର 10 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନିର୍ବାଚନରେ ହୋଇପାରିବନି ଏଆଇର ଅପବ୍ୟବହାର। ବିହାର ନିର୍ବାଚନ ପୂର୍ବରୁ ସବୁ ଦଳକୁ କଡ଼ା ଚେତାବନୀ ଦେଲେ ନିର୍ବାଚନ କମିଶନ। ଡିପଫେକ୍ ଓ ଏଆଇ ଅପବ୍ୟବହାରକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଚେତାବନୀ। ବିହାର ବିଧାନସଭା ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାରଠୁ ଦୂରେଇ ରହିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ। ବିହାରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବା ବେଳେ ଏଆଇ କିମ୍ବା ଡିପଫେକ୍ ବ୍ୟବହାର କରି ଭ୍ରମ ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ସୋସିଆଲ ମିଡିଆରେ କିମ୍ବା ବିଜ୍ଞାପନ ଜରିଆରେ ପ୍ରଚାର ପାଇଁ କୌଣସି ଏଆଇ ଫଟୋ କିମ୍ବା ଭିଡ଼ିଓ ତିଆରି କରୁଥିଲେ ସେଥିରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟ୍ ବୋଲି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ ବୋଲି ଚେତାଇଛନ୍ତି ନିର୍ବାଚନ କମିଶନ। ନମ୍ବର 2, ବ୍ରିଟେନ ଓ ଭାରତ ମଧ୍ୟରେ ବଡ଼ ଡିଲ୍। ଭାରତରେ ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ମୁହଁରୁ ବାହାରିଥିବା ଏହି ଶବ୍ଦ ସମସ୍ତଙ୍କ ହୃଦୟ ଜିଣି ନେଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ ଖୁସି ହୋଇଥିଲେ। ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ମୋଦିଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ବେଳେ ଦୁଇ ନେତା ବାଣିଜ୍ୟ, ସୁରକ୍ଷା, ବୈଷୟିକ ଜ୍ଞାନକୌଶଳ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ବ୍ରିଟେନ ସମ୍ପର୍କରେ ବିଶେଷ ପ୍ରଗତି ହୋଇଛି। ଗତ ଜୁଲାଇରେ ବ୍ରିଟେନ ଗସ୍ତ ସମୟରେ ଆମେ ଐତିହାସିକ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ରାଜିନାମା ବା ସିଇଟିଏ ସ୍ୱାକ୍ଷର କରିଥିଲୁ। ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ ମଧ୍ୟରେ ଆମଦାନୀ ଖର୍ଚ୍ଚ ହ୍ରାସ ପାଇବ, ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବାଣିଜ୍ୟ ବୃଦ୍ଧି ପାଇବ ଏବଂ ଶିଳ୍ପ ଓ ଉପଭୋକ୍ତାମାନେ ମଧ୍ୟ ଉପକୃତ ହେବେ। ନମ୍ବର 3, ମହିଳାଙ୍କ କ୍ଷେତ୍ରରେ ବଢ଼ୁଛି ଅପରାଧ, ଚିନ୍ତା ବଢ଼ାଇଲା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ମହିଳାଙ୍କ କ୍ଷେତ୍ରରେ ବଢ଼ୁଛି ଅପରାଧ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଉପରେ ନଜର ପକାଇଲେ ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଦିନକୁ ଦିନ ଏପରି ପରିସ୍ଥିତି ଆସିଲାଣି, ଝିଅ ବୋହୂମାନେ ବାହାରକୁ ବାହାରିବାକୁ ଡରିଲେଣି। ମହିଳାମାନଙ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ମହିଳା ଥାନା ରହିଛି, ନ୍ୟାୟ ଦେବାକୁ ରହିଛି ମହିଳା କମିଶନ। ତଥାପି ମହିଳାଙ୍କ କ୍ଷେତ୍ରରେ ଅପରାଧ ମାମଲା ତଳକୁ ଖସିବା ପରିବର୍ତ୍ତେ ବଢ଼ି ଚାଲିଛି। ଆଉ ପୁରୀର ଏ ତଥ୍ୟ ଆଜିର ସମାଜ ପାଇଁ ଚିନ୍ତାର ବିଷୟ ପାଲଟିଛି। ନମ୍ବର 4, ଭୁବନେଶ୍ୱରରେ ବେଙ୍ଗାଲୁରୁରୁ ଗୌହାଟୀ ଯାଉଥିବା ବିମାନର ଜରୁରୀ ଅବତରଣ। ମଝି ଆକାଶରେ ବିଗିଡ଼ିଲା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱର ବିମାନବନ୍ଦରରେ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏୟାର ଇଣ୍ଡିଆ ବିମାନରେ ଜରୁରୀ ଅବତରଣ କରିଛି। ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ତୁରନ୍ତ ଅସୁସ୍ଥ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଙ୍ଗାଲୁରୁରୁ ଗୌହାଟୀ ଯାଉଥିଲା ବିମାନ। ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଥିବା ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ନମ୍ବର 5, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ଜୋର। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜୋର ଧରିଛି ନୂଆପଡ଼ା ରାଜନୀତି। କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିବା ସହ କଂଗ୍ରେସ ଛାଡ଼ିଥିବା ନେତାଙ୍କ ସହ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳକୁ ମିଶାଇ ବଳ ବଢ଼ାଇବାରେ ଲାଗିଛି। ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନଥିଲେ ବି ନୂଆପଡ଼ାରେ ପଦଯାତ୍ରା କରି ଲୋକଙ୍କୁ ଯୋଡ଼ିବାରେ ଆରମ୍ଭ କରିଛି। ସେପଟେ ନୂଆପଡ଼ା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟର ତାଲିକା ପ୍ରକାଶ କରିବା ସହ ସର୍ବଦଳୀୟ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନକୁ ନେଇ ତେଜିଛି ନୂଆପଡ଼ା ରାଜନୀତି। ପୁରୁଖା ନେତା ଓ ଛୋଟ ଦଳଙ୍କୁ ମିଶାଇ ବଳ ବଢ଼ାଉଛି କଂଗ୍ରେସ। ନୂଆପଡ଼ା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା ସହ ପ୍ରଚାରକୁ ଓହ୍ଲାଇ ସାରିଲାଣି। ଏସବୁ ଭିତରେ ନୂଆପଡ଼ା ମଇଦାନକୁ ନୂଆ ଫେସ୍ ସଜାଡ଼ିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ନମ୍ବର 6, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ଲିଙ୍କରେ ବଣିକି କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରସ୍ଥିତ ବଣିକ କୋଚିଂ ସେଣ୍ଟରରେ ପୁଣି ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବଣିକ କୋଚିଂ ସେଣ୍ଟରରେ ଏସ୍ଆଇ ଆଶାୟୀ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଉଥିବା ଅଭିଯୋଗ ଆସିଛି। ଏବେ ଲିଙ୍କରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣା ପର୍ଯ୍ୟାୟକ୍ରମେ 119 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 114 ପରୀକ୍ଷାର୍ଥୀଙ୍କ ସହ 5 ଜଣ ଦଲାଲଙ୍କୁ ଗିରଫ କରି ଜେଲ୍ ପଠାଇଛି। ବୁଧବାର 119 ଜଣ ଜାମିନ ଆବେଦନ କରାଯାଇଥିବା ବେଳେ ସମସ୍ତଙ୍କ ଜାମିନ ଆବେଦନ ଖାରଜ କରାଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ସମସ୍ତଙ୍କୁ ଜାମିନ ଖାରଜ କରିଛନ୍ତି। ନମ୍ବର 7, କଟକ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ମମତା ବାନାର୍ଜୀଙ୍କ ଟାର୍ଗେଟ। କଟକରେ ଭସାଣି ବେଳେ ଗଣ୍ଡଗୋଳ ଘଟଣାକୁ ନେଇ ଓଡ଼ିଶା ସରକାରକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, କଟକ ଆଜି ଜଳୁଛି, କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ବିଜେପି ପାର୍ଟି କଟକରେ ସାମ୍ପ୍ରଦାୟିକ ହିଂସା କରାଇଛି। ବଜରଙ୍ଗ ଦଳ ଓ ବିଜେପି ଦେଶକୁ ଶେଷ କରିଦେବେ। ଦୁଃଖର ସହ କହୁଛି, ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖିନି। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି, କାଲି ନଥିବ। କୌଣସି ଜିନିଷ ସ୍ଥାୟୀ ନୁହେଁ। ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମମତା କୁହାଳିଆ। ସେ କ'ଣ କେତେବେଳେ କହନ୍ତି ନିଜେ ବି ଜାଣନ୍ତି ନାହିଁ। କଟକ ବିଷୟରେ ସେ କ'ଣ ଜାଣିଛନ୍ତି? ପଶ୍ଚିମବଙ୍ଗରେ ସେ ନିଜେ ଦଙ୍ଗା ତିଆରି କରୁଛନ୍ତି। ଆମ ସରକାର ଅନୀତି ବେନିୟମକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ନମ୍ବର 8, ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। 4 ଥରର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜେନ ଗୋହାଇନ ବିଜେପିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ବିଜେପି ଛାଡ଼ିଛନ୍ତି 18 ଜଣ ନେତା। 74 ବର୍ଷୀୟ ରାଜେନ ଗୋହାଇନ 34 ବର୍ଷ ଧରି ବିଜେପି ସହ ସମ୍ପୃକ୍ତ ଥିଲେ। ଆରଏସ୍ଏସ୍ ସହ ମଧ୍ୟ ତାଙ୍କର ସମ୍ପର୍କ ଥିଲା। ବିଜେପି ଏହାର ମୂଳ ଆଦର୍ଶ ଓ ଆଞ୍ଚଳିକ ପ୍ରତିବଦ୍ଧତାରୁ ଓହରି ଯାଇଥିବା ଅଭିଯୋଗ କରି ଦଳ ଛାଡ଼ିଛନ୍ତି ରାଜେନ ଗୋହିଆନ। ଆସାମର ମୂଳ ଆଦିବାସୀଙ୍କୁ ବିଜେପି ହତାଶ କରୁଛି। ବାହାର ଲୋକଙ୍କୁ ଆସାମରେ ବସତି ସ୍ଥାପନ ପାଇଁ ଅନୁମତି ଦେଉଛି ବିଜେପି। ରାଜେନ ଗୋହାଇନ ଅଭିଯୋଗ କରିଛନ୍ତି ଯେ ବିଜେପିର ବରିଷ୍ଠ ନେତାମାନେ ପରିବାରବାଦକୁ ଉତ୍ସାହିତ କରୁଛନ୍ତି। ଏହାର ପ୍ରତିବାଦରେ ରାଜେନ ଗୋହାଇନ ବିଜେପି ଛାଡ଼ିଥିବା ବେଳେ ତାଙ୍କ ଭବିଷ୍ୟତ ଯୋଜନା ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 9, ଅପରେସନ ସିନ୍ଦୁରରେ ଭାରତର ସଫଳତା ପରେ ବାଉଳା ହେଉଛି ପାକିସ୍ତାନ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ପ୍ରଥମ ଥର ପାଇଁ ନିଜର ମହିଳା ଶାଖା ଗଠନ କରୁଛି। ଏହାର ନାଁ ରହିଛି ଜମାତ ଉଲ ମୋମିନାତ। ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଭଉଣୀ ସାଦିଆ ଆଝାର ଏହାର ନେତୃତ୍ୱ ନେଉଛି। ଅପରେସନ ସିନ୍ଦୁରରେ ସାଦିଆ ଆଝାରର ସ୍ୱାମୀ ୟୁସୁଫ ଆଝାର ପ୍ରାଣ ହରାଇଥିଲା। ଗତକାଲିଠାରୁ ଜମାତ ଉଲ ମୋମିନାତରେ ନିଯୁକ୍ତି ଆରମ୍ଭ ହୋଇଛି। ବାହାୱଲପୁର, କରାଚି, ମୁଜାଫରାବାଦ, କୋଟଲି ଓ ହରିପୁର ଆଦି ଅଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାଙ୍କୁ ସଂଗଠନରେ ସାମିଲ କରୁଛି ଜମାତ ଉଲ ମୋମିନାତ। ନମ୍ବର 10, ସାହିତ୍ୟ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ସାହିତ୍ୟ ପାଇଁ ଚଳିତ ବର୍ଷର ନୋବେଲ ପୁରସ୍କାର ଘୋଷିତ। ହଙ୍ଗେରୀର ପ୍ରଖ୍ୟାତ ଲେଖକ ଲାସଲୋ କ୍ରାଜନାହୋରକାଇଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିବ। ତାଙ୍କ ଉପନ୍ୟାସ ହର୍ସଟ 07769 ପାଇଁ ଏହି ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। 1954 ମସିହାରେ ହଙ୍ଗେରୀ ଓ ରୋମାନିଆ ସୀମାରେ ଥିବା ଗାଁ ଗାୱାଲାରେ ଜନ୍ମଗ୍ରହଣ କରିଥିବା କ୍ରାଜନାହୋରକାଇଙ୍କ ଲେଖାର ସ୍ୱାତନ୍ତ୍ର୍ୟ ରହିଛି। ଲମ୍ବା ଓ ଜଟିଳ ବାକ୍ୟ ଏବଂ ସେଥିରେ ଲୁଚି ରହିଥିବା ଗଭୀର ଦାର୍ଶନିକ ଅର୍ଥ ଏହାର ସ୍ୱାତନ୍ତ୍ର୍ୟ। ତାଙ୍କ ଉପନ୍ୟାସ ହର୍ସଟ 07769ରେ ସାମ୍ପ୍ରତିକ ଜର୍ମାନୀର ସାମାଜିକ ଅସ୍ଥିରତା, ହିଂସା ଏବଂ ସୌନ୍ଦର୍ଯ୍ୟ ଉପରେ ଏହାର ପ୍ରଭାବର ସୁନ୍ଦର ଚିତ୍ରଣ ପାଇଁ ତାଙ୍କୁ ଚୟନ କରାଯାଇଛି। ନମ୍ବର 11, କଫ୍ ସିରପ୍ ମାମଲାରେ ଆକ୍ସନ ମୋଡ଼ରେ ମଧ୍ୟପ୍ରଦେଶ ପୋଲିସ। ନିମ୍ନମାନର କଫ୍ ସିରପ୍ ମାମଲାରେ ଆକ୍ସନ ମୋଡ଼ରେ ମଧ୍ୟପ୍ରଦେଶ ପୋଲିସ। ଶିଶୁ ମୃତ୍ୟୁର କାରଣ ପାଲଟିଥିବା କୋଲ୍ଡ୍ରିଫ୍ କଫ୍ ସିରପ୍ ପ୍ରସ୍ତୁତକାରୀ କମ୍ପାନୀ ମାଲିକ ତାମିଲନାଡୁରୁ ଗିରଫ ହୋଇଛନ୍ତି। କେମିତି ବିନା ଲାଇସେନ୍ସରେ ଏହି ମୃତ୍ୟୁର ସିରପ ବେଧଡ଼କ ବିକ୍ରି କରୁଥିଲେ, ତାର ତଥ୍ୟ ଏସ୍ଆଇଟି ହାତରେ ଲାଗିଛି। ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମଧ୍ୟପ୍ରଦେଶର ବିଷାକ୍ତ କଫ୍ ସିରପ୍ ମାମଲାରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କୋଲ୍ଡ୍ରିଫ୍ କଫ୍ ସିରପ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଶ୍ରୀସନ ଫାର୍ମାର ନିର୍ଦ୍ଦେଶକ ଜି ରଘୁନାଥନଙ୍କୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। ବୁଧବାର ବିଳମ୍ବିତ ରାତିରେ ତାମିଲନାଡୁର କାଞ୍ଚିପୁରମରେ ରଙ୍ଗନାଥନଙ୍କ କମ୍ପାନୀ ଉପରେ ଚଢ଼ାଉ କରିଥିଲା ଏସ୍ଆଇଟି। କମ୍ପାନୀକୁ ସିଲ୍ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ନମ୍ବର 12, ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ।
ତୁରନ୍ତ ଭାରତ ସହ ସମ୍ପର୍କ ସୁଧାର, 19 ଜଣ ଆମେରିକୀୟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲେଖିଛନ୍ତି ଚିଠି। ଭାରତ ସହ ସମ୍ପର୍କ ତୁରନ୍ତ ସୁଧାରିବା ପାଇଁ ଏଥିରେ ଦିଆଯାଇଛି ପରାମର୍ଶ। 19 ଜଣ ଆମେରିକୀୟ କଂଗ୍ରେସ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖା ହୋଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଓ ରୁଷ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହା ଭାରତୀୟ ଉତ୍ପାଦକଙ୍କୁ କ୍ଷତି ପହଞ୍ଚାଇଛି। ଆମେରିକୀୟ ଉପଭୋକ୍ତାଙ୍କୁ ମୂଲ୍ୟ ବୃଦ୍ଧି ଓ ସରବରାହ ଶୃଙ୍ଖଳା ଭାଙ୍ଗୁଛି। ସେମାନେ ଟ୍ରମ୍ପଙ୍କୁ ଏହି ଅନ୍ୟାୟଯୁକ୍ତ ଟାରିଫ ଉଚ୍ଛେଦ କରି ସମ୍ପର୍କ ସୁଧାରିବା ପାଇଁ ଆହ୍ୱାନ ଦେଇଛନ୍ତି। ନମ୍ବର 13, ଭାରତରେ ତାଲିବାନ ମନ୍ତ୍ରୀ, ଏନ୍ଏସ୍ଏ ଡୋଭାଲଙ୍କୁ ଭେଟିଲେ ଆଫଗାନ ବିଦେଶ ମନ୍ତ୍ରୀ। ତାଲିବାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ଭାରତ ଗସ୍ତ। ତାଲିବାନ ସରକାରର ପ୍ରଥମ ମନ୍ତ୍ରିସ୍ତରୀୟ ଗସ୍ତ। ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଆଜି ଭାରତରେ ପହଞ୍ଚିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅନୁରୋଧରେ ଏହି ଗସ୍ତ କରିଛନ୍ତି ମୁତାକି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ଗସ୍ତର ଲକ୍ଷ୍ୟ ବୋଲି କୁହାଯାଉଛି। ଆଫଗାନ ବିଦେଶ ମନ୍ତ୍ରୀ ଆସନ୍ତା 16 ଅକ୍ଟୋବର ଯାଏଁ ଭାରତରେ ରହିବେ। ଏହି ସମୟରେ ଭାରତ ଆଫଗାନିସ୍ତାନ ସମ୍ପର୍କକୁ ସୁଦୃଢ଼ କରିବା ଓ ଆଞ୍ଚଳିକ ସମସ୍ୟା ସମାଧାନ ଉପରେ ଆଲୋଚନା ହେବ। ଭାରତ ଏପର୍ଯ୍ୟନ୍ତ ତାଲିବାନକୁ କୌଣସି ଭାବରେ ସ୍ୱୀକୃତି ଦେଇନାହିଁ, କିନ୍ତୁ ବ୍ୟବହାରିକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଜାରି ରହିଛି। ନମ୍ବର 14, 2024ର ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର କେଦାରନାଥ ଯାତ୍ରା। ଚଳିତ ବର୍ଷର କେଦାରନାଥ ଯାତ୍ରା 2024ର ପୂରା ଯାତ୍ରା ଅବଧି ସଂଖ୍ୟାକୁ ଅତିକ୍ରମ କରି ନୂଆ ରେକର୍ଡ କରିଛି। ପ୍ରବଳ ବର୍ଷା, ଭୂସ୍ଖଳନ ଓ ଅତ୍ୟଧିକ ତୁଷାରପାତ ସତ୍ତ୍ୱେ ଯାତ୍ରୀଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ବୁଧବାର ସୁଦ୍ଧା 16,52,000ରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିସାରିଛନ୍ତି। କେଦାରନାଥ ଧାମର କପାଟ ବନ୍ଦ ହେବା ପାଇଁ ଏବେ ବି 15 ଦିନ ବାକି ରହିଛି। ଗତ ବର୍ଷ ପୂରା ସିଜନରେ କେବଳ 16,52,076 ଜଣ ଯାତ୍ରୀ ଓ ଶ୍ରଦ୍ଧାଳୁ କେଦାରନାଥଙ୍କ ଦର୍ଶନ କରିଥିଲେ। ନମ୍ବର 15, ବଙ୍ଗୋପସାଗରରେ ପୁଣି ଶକ୍ତି ପ୍ରଦର୍ଶନ କରିବ ଭାରତ। ଭାରତ ପୁଣି ଥରେ ତା'ର କ୍ଷେପଣାସ୍ତ୍ର ଶକ୍ତିର ପରୀକ୍ଷଣ କରିବାକୁ ପ୍ରସ୍ତୁତ ହେଉଛି। ବଙ୍ଗୋପସାଗର ଅଞ୍ଚଳରେ ଏକ ସମ୍ଭାବ୍ୟ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କରେ ଏକ ନୋଟାମ୍ ଜାରି କରାଯାଇଛି। ଏହି ନୋଟାମ୍ ଅକ୍ଟୋବର 15ରୁ 17 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ସମୟ ମଧ୍ୟରେ ବିମାନ ପାଇଁ ବିପଦ ଜୋନ୍କୁ ପ୍ରାୟ 2520 କିଲୋମିଟର ପର୍ଯ୍ୟନ୍ତ ବଢ଼ାଯାଇଛି। ସୂତ୍ର ଅନୁଯାୟୀ, ଏପିଜେ ଅବଦୁଲ କଲାମ ଦ୍ୱୀପ ସ୍ଥିତ ଭାରତର ପ୍ରଥମ କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ଥଳରୁ ଏହାର ପରୀକ୍ଷଣ କରାଯିବ। ତେବେ କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ ସେ ବାବଦରେ ପ୍ରତିରକ୍ଷା ମନ୍ତ୍ରାଳୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସୂତ୍ର ଅନୁସାରେ, ଏକ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର, ଏକ ଅଗ୍ନି ସିରିଜ୍ କ୍ଷେପଣାସ୍ତ୍ର କିମ୍ବା ଏକ ଉନ୍ନତ ରଣନୈତିକ ଅସ୍ତ୍ର ପ୍ରଣାଳୀରେ ସାମିଲର ପରୀକ୍ଷଣ ହୋଇପାରେ। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଭାରତର ରଣନୈତିକ ଆକ୍ରମଣ କ୍ଷମତାକୁ ଆହୁରି ସୁଦୃଢ଼ କରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।